ବ୍ରଜେ ବ୍ରଜୈକମଣ୍ଡନಂ ସମସ୍ତପାପଖଣ୍ଡନಂ ସ୍ୱଭକ୍ତଚିତରଞ୍ଜନಂ ସଦୈବ ନନ୍ଦନନ୍ଦନಂ ସୁପିଚ୍ଛଗୁଚ୍ଛମସ୍ତକಂ ସୁନାଦବେଣୁହସ୍ତକಂ ଅନଙ୍ଗରଙ୍ଗସାଗରಂ ନମାମି କୃଷ୍ଣନାଗରಂ। ସେଇ ଯାହା ଆପଣମାନେ ଶୁଣୁଥିଲେ, ମଦନ ମୋହନ ରାମକୃଷ୍ଣ ବର୍ତ୍ତମାନ ବିଜେ କରୁଛନ୍ତି। ଆପଣମାନେ ଯେତେବେଳେ ରଥଯାତ୍ରା ଦିନ ମହାପ୍ରଭୁ ଚତୁର୍ଦ୍ଧାମୂରତି ଯେତେବେଳେ ରଥାରୂଢ଼ ହୋଇଥିଲେ, ପ୍ରଥମେ ଆସିଥିଲେ, ପ୍ରଥମ ପହଣ୍ଡି ହୋଇଥିଲା ଚକ୍ରରାଜ ସୁଦର୍ଶନଙ୍କର। କିନ୍ତୁ ଆଜି ପ୍ରଥମେ ବିଜେ କରିବେ ଆମର ରାମକୃଷ୍ଣ ଏବଂ ମଦନ ମୋହନ। ଜୟ ହେ ଜୟ ବ୍ରଜରାଜ ନନ୍ଦନ ମୋହନ ନଟବର ଭଙ୍ଗିଆ। ଜୟ ହେ ଜୟ ବ୍ରଜରାଜ ନନ୍ଦନ ମୋହନ ନଟବର ଭଙ୍ଗିମା। ଦଳିତ କଜ୍ୱଳ କାନ୍ତି ମଞ୍ଜୁଳ କୁଞ୍ଚିତ ଘନ ନୀଳ ସୁନ୍ଦର ପୁଷ୍ପ ବେଷ୍ଟିତ ଚଳ ପରିମଳ ବିରହୀ ଚନ୍ଦ୍ରକ ଚୂଳିଆ। ଜୟ ହେ ଜୟ ବ୍ରଜରାଜ ନନ୍ଦନ ମୋହନ ନଟବର ଭଙ୍ଗିଆ। ସେଇ ବାଙ୍କ ଚାହାଣୀ, ବାଙ୍କ ଠାଣି, ବାଙ୍କ ଚୁଳିଆ ଆଜି ମଦନ ମୋହନ ରାମକୃଷ୍ଣ ବିଜେ କରୁଛନ୍ତି। ତାଙ୍କର ସିଏ ହେଉଛନ୍ତି ଉତ୍ସବ ବିଗ୍ରହ। ଉତ୍ସବ ବିଗ୍ରହ ଯାହା ଆପଣମାନେ ପୂର୍ବରୁ ଶ୍ରବଣ କରୁଥିଲେ ଯେ ସ୍ନାନ ଗୁଣ୍ଡିଚାଏ ବିନି ସ୍ୱୟଂ ଯାର ଲୀଳା, ଅର୍ଥାତ୍ ସ୍ୱୟଂ ଲୀଳା ହିଁ ପ୍ରଭୁ ସ୍ନାନ ପୂର୍ଣ୍ଣିମାରେ ଏବଂ ରଥଯାତ୍ରାରେ କରନ୍ତି। କିନ୍ତୁ ଏଇ ଉତ୍ସବ ବିଗ୍ରହ ହିଁ ଆମର ଦ୍ୱାଦଶ ଯାତ୍ରାରେ ହିଁ ଏଇ ଉତ୍ସବ ବିଗ୍ରହ ହିଁ ତାଙ୍କର ନୀତିକାନ୍ତିକି ହିଁ ଆସି ସମାପନ କରନ୍ତି। ତେଣୁ ଏଇ ସୁଦର୍ଶନ ଯାହା ଆମର ମଦନ ମୋହନଙ୍କ ପରେ ବର୍ତ୍ତମାନ ସେଇ ସୁଭଦ୍ରାଙ୍କ ରଥରେ ବିରାଜିତ ହୋଇଥିବା ସୁଦର୍ଶନ ପକ୍ଷୀରା ଆମର ଚକ୍ରରାଜ ସୁଦର୍ଶନ ହିଁ ବିଜେ କରିବେ। ଦେଖନ୍ତୁ କି ସୁନ୍ଦର ଭାବରେ ସେ ନୃତ୍ୟର ତାଳେ ତାଳେ ଗତି କରୁଛନ୍ତି ନୃତ୍ୟାଙ୍ଗନା ମାନେ, ତାଙ୍କର ଭାବଭଙ୍ଗୀକୁ ହିଁ ସେ ପ୍ରକଟ କରୁଛନ୍ତି। କାରଣ ପ୍ରଭୁ ହେଉଛନ୍ତି ଭାବ ବିନୋଦିଆ, ପ୍ରଭୁ ହେଉଛନ୍ତି ଭାବବଣିକ, ପ୍ରଭୁ ହେଉଛନ୍ତି ଭାବର ରସିକ। ତେଣୁ ଯିଏ ଭାବରେ ଯେଭଳି ଭାବରେ ତାର ଠାଣି ତାର ମାଣି ଯାହା ହିଁ ସିଏ ଭାବ ପ୍ରକାଶ କରନ୍ତି, ସେଇଭଳି ଭାବରେ ପ୍ରଭୁ ହିଁ ତାଙ୍କର ଗୁହାରିକୁ ହିଁ ଘେନା କରନ୍ତି। ବର୍ତ୍ତମାନ ସଜ ହେଲେଣି ଚକ୍ରରାଜ ସୁଦର୍ଶନ। ମଦନ ମୋହନ ରାମକୃଷ୍ଣଙ୍କ ପରେ ରଥାରୂଢ଼ ହୋଇଥିବା ଚକ୍ରରାଜ ସୁଦର୍ଶନ ବର୍ତ୍ତମାନ ତାଙ୍କର ଗୋଟି ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେବ। ସେ ହେଉଛନ୍ତି ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭୋ। ସେ ସୂର୍ଯ୍ୟଙ୍କର ସେ ଗୋଟି ପହଣ୍ଡିରେ ଗତି କରିବେ। ଜଗନ୍ନାଥଙ୍କର ସେ ହେଉଛନ୍ତି ଆୟୁଧ। ସେ ପ୍ରଥମେ ମାର୍ଗକୁ ପରିଷ୍କୃତ କରିବେ, ବିଘ୍ନକୁ ନାଶନ କରିବେ। ତେଣୁ ପ୍ରଥମେ କ୍ରିୟାଶକ୍ତି ହିଁ ମନ୍ଦିର ଭିତରକୁ ହିଁ ରତ୍ନ ସିଂହାସନରେ ସିଏ ହିଁ ପ୍ରଥମେ ବିରାଜିତ ହେବେ ବା ଆସୀନ ହେବେ। ତାଙ୍କର ଲୀଳା ହେଉଛି ଅସୀମ, ଯାହାକି ଆପଣମାନେ କୁମାର ପୂର୍ଣ୍ଣିମାରେ ଯେତେବେଳେ ଆମର ସିଂହାସନରୁ ବାହାରି ନଗର ପରିକ୍ରମା କରନ୍ତି, ସେତେବେଳେ ପହଣ୍ଡିର ନାମ ହୁଏ ସୁଦର୍ଶନ ବିଜେ। କିନ୍ତୁ ବର୍ତ୍ତମାନ ପ୍ରଭୁଙ୍କର ଚକ୍ରରାଜ ସୁଦର୍ଶନଙ୍କର ହିଁ ପହଣ୍ଡି। ସେତେବେଳେ ଯେତେବେଳେ କୁମାର ପୂର୍ଣ୍ଣିମାରେ ଆସନ୍ତି, ସେତେବେଳେ ବିଜେ କରନ୍ତି। ବିଜେ କଲେ ଭକ୍ତି ଚେତନାରେ ଅଷ୍ଟଶକ୍ତିକ ହିଁ ଭାବ ଆସେ, ଯାହାକି ସ୍ତମ୍ଭ, ସ୍ୱେଦ, ସ୍ୱରଭେଦ, ରୋମାଞ୍ଚ, କମ୍ପନ, ବୈବର୍ଣ୍ଣ, ଅଶ୍ରୁ, ପ୍ରଳୟ, ତାହା ହିଁ ଏହି ସ୍ତମ୍ଭରେ ହିଁ ରହନ୍ତି। ସେ ହେଉଛନ୍ତି ତେଜ ସ୍ତମ୍ଭ। ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭୋ ଅଜ୍ଞାନ ତିମିରାନ୍ଧାନಂ ବୈକୁଣ୍ଠାଧକ ପ୍ରଦର୍ଶକ।
ତେଣୁ ସୂର୍ଯ୍ୟ ଯେତେବେଳେ ଅସୁରମାନଙ୍କୁ ବିନାଶ କରିବା ପାଇଁ ବିଷ୍ଣୁଙ୍କର ପରାମର୍ଶରେ ଦେବତାମାନେ ନିଜ ନିଜର ତେଜରାଶିକୁ ପ୍ରଦାନ କଲେ, ଭଗବାନ ବିଷ୍ଣୁ ମଧ୍ୟ ନିଜେ ପ୍ରଦାନ କଲେ। ଏହି ତେଜପୁଞ୍ଜରୁ ସ୍ୱୟଂ ଶଙ୍କର ସୁଦର୍ଶନ ଚକ୍ରକୁ ହିଁ ନିର୍ମାଣ କଲେ ଏବଂ ସେଇ ତେଜପୁଞ୍ଜରୁ କିଛି ଅଂଶ ବଜ୍ର ମଧ୍ୟ ନିର୍ମାଣ ହେଲେ। ବିଷ୍ଣୁଙ୍କର ଏହି ସୁଦର୍ଶନ ଚକ୍ର ଇନ୍ଦ୍ରଙ୍କୁ ବଜ୍ର ପ୍ରଦାନ କଲେ। ଏ ବିଶ୍ୱ ମଧ୍ୟ ଚକ୍ର ସ୍ୱରୂପ ହୋଇ ବିରାଜିତ ହେଲେ। ଏ ହେଉଛନ୍ତି ସୁଦର୍ଶନ ଚକ୍ର। ହରିସ୍ତେ ସାହସ୍ରಂ କମଳମଳିମାଧାୟ ପଦୟୋ ରଜରୀ କୋନେ ତସ୍ମିନ୍ ନିଜମୁଦୁଗର ନେତ୍ର କମଳಂ ଗତୋ ଭକ୍ତ୍ୟାବ୍ଦେକ ପରିଣତିମସୌ ଚକ୍ର ବପୁଷା ତ୍ରୟାଣଂ ରକ୍ଷାଏ ତ୍ରିପୁରହର ଜାଗର୍ତି ଜଗତାମ୍। ଦେଖନ୍ତୁ କି ସୁନ୍ଦର ଭାବରେ ସେ ସ୍ତମ୍ଭାକାର ସୁଦର୍ଶନ ଚକ୍ରଙ୍କୁ ପ୍ରଭୁ ଭକ୍ତମାନେ ଆଲିଙ୍ଗନ କରୁଛନ୍ତି, କାରଣ ତାଙ୍କର ସାନ୍ନିଧ୍ୟ ଲାଭ କରିବା ମଧ୍ୟ ଅତି ଦୁର୍ଲଭ। ତେଣୁ ଚକ୍ରରାଜ ସୁଦର୍ଶନ, ଯାହା ଆପଣମାନଙ୍କୁ କହୁଥିଲି, ହରିସ୍ତେ ସାହସ୍ରମ, ଆମର ଶିବ ମହିମ୍ନ ସ୍ତବରେ ବର୍ଣ୍ଣନା କରାଯାଇଛନ୍ତି। ଭଗବାନ ବିଷ୍ଣୁ ତାଙ୍କର ଚରଣରେ 1000 ପଦ୍ମ ଅର୍ପଣ କଲାବେଳେ ଗୋଟିଏ ପଦ୍ମ କମ ହେବାରୁ ନିଜର ନେତ୍ର କମଳକୁ ତାଡ଼ି ଦେଇ ଆପଣଙ୍କୁ ଅର୍ପଣ କରିଥିଲେ। ଶଙ୍କର ଭଗବାନ ସେଇ ବିଷ୍ଣୁଙ୍କର ଏଇ ଚକ୍ର ପ୍ରଦାନ କରିଥିଲେ ଏବଂ ନେତ୍ର ଫେରାଇ ଦେଇଥିଲେ। ସେଇ ଚକ୍ର ଦ୍ୱାରା ବିଶ୍ୱର ସଂରକ୍ଷଣ, ଅନୁଗ୍ରହ, ନିଗ୍ରହ ପ୍ରଭୁ କରୁଛନ୍ତି। ତାହା ହିଁ ହେଉଛନ୍ତି ସୁଦର୍ଶନ ଚକ୍ର। ଏଇଭଳି ଭାବରେ ସୁଦର୍ଶନଙ୍କର କି ସୁନ୍ଦର ଭାବରେ ଦେଖନ୍ତୁ ସେଇ ଦୁହୁଡ଼ି, ଯାହା ଆମର ଉତ୍କଳୀୟ ପରମ୍ପରାରେ ଯେଉଁ ନୀତି ରହିଛନ୍ତି, ସେ ଦୁହୁଡ଼ିକୁ ପ୍ରଜ୍ୱଳିତ କରି ଚକ୍ରରାଜ ସୁଦର୍ଶନଙ୍କୁ ହିଁ ଘେନା କରୁଛନ୍ତି, ଆଣୁଛନ୍ତି। ସୁଦର୍ଶନ ମହାରାଜ ହେଉଛନ୍ତି, ଯାହା ଆପଣମାନଙ୍କୁ କହୁଥିଲି, ସଥାଗ୍ରସ୍ତମ୍ବ ମଦସ୍ତಂ ତଦ୍ରୂପಂ ତଦୁରୀୟକಂ। ନାରଦ ପ୍ରାର୍ଥନା କରିଥିଲେ ଯେ ପ୍ରଭୁଙ୍କର ସିଏ ତାଙ୍କ ନିକଟରେ କିଭଳି ଭାବରେ ରହିବେ। ସେ ସ୍ତମ୍ଭାକୃତି ହୋଇ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ ନିଜର ଆତ୍ମକୁ ହିଁ ପ୍ରକାଶ କରିଥିଲେ, ଯାହା ଆପଣମାନେ ଶୁଣୁଥିଲେ, ଚକ୍ରಂ ଦୃଷ୍ଟ୍ୱା ହରେଦୁରାତ୍ ପ୍ରାସାଦ ପରିସଂସ୍ଥିତ ସହସା ମୁଚ୍ୟତେ ପାପ ନରଭକ୍ତ୍ୟା ପ୍ରଣମ୍ୟକ୍ତମ। ସେଇ ହନୁମାନଙ୍କର ତପସ୍ୟାରେ, ଯାହା ତପସ୍ୱୀ ଭାବରେ ସେ ନିଜେ ହିଁ ଚକ୍ର ସୁଦର୍ଶନଙ୍କର ଗର୍ବକୁ ହିଁ ଭଙ୍ଗ କରିଥିଲେ, ସେ ଚକ୍ରରାଜ ସୁଦର୍ଶନ ହୋଇ ବିରାଜିତ ହୋଇଛନ୍ତି। ତେଣୁ ସୁଦର୍ଶନ ହେଉଛନ୍ତି ସୂର୍ଯ୍ୟ, ସୁଦର୍ଶନ ହେଉଛନ୍ତି ଶିବ। ଏଇଭଳି ଭାବରେ ଆମର ଦ୍ୱାଦଶ ଆଦିତ୍ୟ, ଫାଲ୍ଗୁନ ମାସରେ ସୂର୍ଯ୍ୟଙ୍କର ନାମ ହେଉଛି ବିଷ୍ଣୁ। ସୁଦର୍ଶନ ଓ ସୂର୍ଯ୍ୟଦେବ ଉଭୟ ଜ୍ୱାଳାମୟ ଏବଂ ତେଜମୟ। ତେଣୁ ସୁଦର୍ଶନ ହେଉଛନ୍ତି ସାକ୍ଷାତ ସୂର୍ଯ୍ୟଙ୍କର ସ୍ୱରୂପ। ଏବଂ ସୂର୍ଯ୍ୟ ବ୍ରହ୍ମାଙ୍କର ଯେତେବେଳେ ଆମର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା ହୋଇଥିଲା, ଯେଉଁ ଯଜ୍ଞ ନୃସିଂହଙ୍କର ଆବିର୍ଭୂତ ହୋଇଥିଲେ, ଦକ୍ଷିଣ କରରେ ଚକ୍ରାଦି ସୁଦର୍ଶନ ହିଁ ଶୋଭା ପାଉଥିଲେ। ତେଣୁ ନୃସିଂହಂ ଶାନ୍ତ ବପୁଷಂ ଲକ୍ଷ୍ମୀ ସୁଧୃତ ବକ୍ଷସಂ ଚକ୍ରಂ ପିନକಂ ଦଧତಂ ଚନ୍ଦ୍ର ସୂର୍ଯ୍ୟାଗ୍ନି ଚକ୍ଷୁଷಂ। ତେଣୁ ସେ ବିଗ୍ରହ ପ୍ରତିଷ୍ଠା ପରେ ଚକ୍ରରାଜ ରତ୍ନ ସିଂହାସନେ ପ୍ରଭୁଙ୍କର ବାମ ପାର୍ଶ୍ୱରେ ହିଁ ଅବସ୍ଥିତ ହୋଇଥିଲେ। ଦେଖନ୍ତୁ କି ସୁନ୍ଦର ଭାବରେ ସେ ଟୋପର ଆସିକି ପହଞ୍ଚିଛନ୍ତି। ଚକ୍ରରାଜ ସୁଦର୍ଶନ ଏବଂ ମାଙ୍କୁ ହିଁ ଆମର ଟାହିଆ ବଦଳେ ଟୋପର ହିଁ ଲାଗି ହୁଏ। ତେଣୁ ସେଇଭଳି ଭାବରେ ଆଜି ଟୋପର ହିଁ ଆସିଛନ୍ତି ତାଙ୍କର ମସ୍ତକକୁ ବା ଚକ୍ରରାଜ ସୁଦର୍ଶନଙ୍କର ହିଁ ତାଙ୍କ ସେଥିରେ ମଣ୍ଡିତ ବିମଣ୍ଡିତ ହେବେ। ତେଣୁ ସୁଦର୍ଶନ ଏବଂ ନାରାୟଣ କିଭଳି ନା ଚନ୍ଦନ ଯାତ୍ରା ସାରି ଫେରିଲା ବେଳେ ବୈଶାଖ ଶୁକ୍ଳ ନବମୀ ଦିନ ମଦନ ମୋହନ ଚକ୍ର ନାରାୟଣ ବେଶ ଧାରଣ କରନ୍ତି। ତେଣୁ ଭକ୍ତମାନେ ଗାଆନ୍ତି, ସିଂହାସନେ ଚକ୍ର ଆଉଜି ରହିଛି, ତା ପାଶେ ବସି ଆପଣ, ତାରା ବେଢ଼ି ଇନ୍ଦୁ ଯେପରି ସାଦରେ ହେଲେ ଚକ୍ର ନାରାୟଣ। ଆହେ ଧଳା କଳା ଶ୍ରୀମୁଖ ଚାହିଁ ପରାଣ ଲଭିଲା ସୁଖ, ଆହେ ଧଳା କଳା ଶ୍ରୀମୁଖ। କି ସୁନ୍ଦର ଭାବରେ ଦେଖନ୍ତୁ, ସେଇ ଚାରମାଳ ଉପରେ ହିଁ ବର୍ତ୍ତମାନ ଚକ୍ରରାଜ ସୁଦର୍ଶନ ନିଜର ସ୍ତମ୍ଭ, ଯାହା କହୁଥିଲି ଆପଣଙ୍କର, ସେ ହେଉଛନ୍ତି ତେଜ ସ୍ତମ୍ଭ, ପ୍ରପନ୍ନ ସ୍ତମ୍ଭ। ସେଇ ସ୍ତମ୍ଭାକୃତି ହୋଇ ପ୍ରଭୁ ଆଜି ଆଗମନ କରୁଛନ୍ତି। ପ୍ରଥମେ ହିଁ ସେ ହିଁ ପ୍ରଥମେ ମେଲାଣି ନେଉଛନ୍ତି। ସିଏ ଯାଇ ପ୍ରଥମେ ଆସୀନ ହେଲେ, ତାପରେ ଆମର ବଳଦେବ କାମପାଳ ହଳାୟୁଧ ହଳମୁସଳି ଲାଙ୍ଗଳି ସେ ହିଁ ତାପରେ ବିଜେ କରିବେ। ଆମର କୁହାଯାଇଛନ୍ତି ସୁଦର୍ଶନଙ୍କୁ ଏବଂ ହନୁମାନ। ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟକ୍ଷ ହେଉଛନ୍ତି ସାକ୍ଷାତ ରଘୁନନ୍ଦନ। ସେ ହିଁ ରଘୁନାଥ, ଯିଏ ରଘୁନାଥ ସିଏ ହେଉଛନ୍ତି ଜଗନ୍ନାଥ। ତେଣୁ କହିଛନ୍ତି ସୌମିତ୍ରୀ ବଳଭଦ୍ରଶ୍ଚ ଭଦ୍ରା ମୈଥିଳୀମେବ ଚ ପୁରତୋ ତେଜଶ୍ଚାୟୁଧ ଚାପ ଭୀମ ମହାବଳಂ ବାତଜାତ ସହ ବନ୍ଧ୍ୟ ରେଫାରୂଢ଼ ଚକ୍ରବ୍ୟୁହಂ। ଅର୍ଥାତ୍ ହନୁମାନଙ୍କର ଗୁରୁ ହେଉଛନ୍ତି ସୂର୍ଯ୍ୟ, ଯାହାଙ୍କୁ ହନୁମାନ ମହାରାଜ ତାଙ୍କର ଆଲୋକକୁ ଦୃଷ୍ଟି ରଖି ନିଜେ ହିଁ ତାକୁ କିଭଳି ଭାବରେ ଫଳ ଭାବରେ ଭାବିଥିଲେ, ତାଙ୍କୁ ଭକ୍ଷଣ କରିବେ ବୋଲି ଇଚ୍ଛା କରିଥିଲେ। ସେଇ ସୂର୍ଯ୍ୟ ହେଉଛନ୍ତି ତାଙ୍କର ଗୁରୁ। ସେଇ ଉଦିତ ସୂର୍ଯ୍ୟଙ୍କର ଅରୁଣିମାରେ ହନୁମାନଙ୍କର ମୁଖାରବିନ୍ଦରୁ ପ୍ରକଟିତ ସୁଦର୍ଶନଙ୍କର ପରିଧାନ ବସ୍ତ୍ର ମଧ୍ୟ ଅରୁଣ ବର୍ଣ୍ଣ। ତେଣୁ ବ୍ରହ୍ମବିଦ୍ ବ୍ରହ୍ମୈବ ଭବତି, ଏହି ନ୍ୟାୟରେ ସୂର୍ଯ୍ୟଦେବ ସୁଦର୍ଶନ ଓ ହନୁମାନଙ୍କର ପ୍ରବଳ ପରାକ୍ରମଶାଳୀ ତଥା ସକଳ ଜ୍ଞାନର ହେଉଛନ୍ତି ସେ ପ୍ରତୀକ ଏବଂ ଉପଦେଷ୍ଟାର। ତେଣୁ ଆଜି ସେ ସୁଦର୍ଶନଙ୍କର ଶକ୍ତିକୁ ହିଁ ସମସ୍ତେ ହିଁ ଗ୍ରହଣ କରିଛନ୍ତି ଏବଂ ସୁଦର୍ଶନ ପ୍ରଣବର ହେଉଛନ୍ତି ଅର୍ଦ୍ଧମାତ୍ର। ଓମିତି ଏକାକ୍ଷର ପ୍ରଣବ ସିନ୍ଧୁ କ୍ଷେତ୍ରବର ଅର୍ଦ୍ଧମାତ୍ର ଊର୍ଦ୍ଧ୍ୱେ ବିଜେ ବିନ୍ଦୁ ଦାରୁ ବ୍ରହ୍ମ ସେ ଯେ। ଅର୍ଥାତ୍ ସେ ବିନ୍ଦୁ ଦାରୁ ବ୍ରହ୍ମ ଭାବରେ ହିଁ, ବିନ୍ଦୁ ଆକାରରେ ହିଁ ସେ ରହିଛନ୍ତି। ତେଣୁ ସେ ହେଉଛନ୍ତି ଜ୍ୟୋତିର୍ମୟ ଶକ୍ତି ନୀଳାଦ୍ରିନାଥଙ୍କର, ସେ ହେଉଛନ୍ତି ତେଜମୟ ଶକ୍ତି। ରଥଯାତ୍ରାରେ ଶକ୍ତି ରୂପିଣୀ ମା ସୁଭଦ୍ରାଙ୍କ ନିକଟରେ ରଥାରୂଢ଼ ହୋଇଥିଲେ। ବର୍ତ୍ତମାନ ସେ ଆଗେଇ ଆଗେଇ ତାଙ୍କର ମେଲାଣି ହିଁ ନଉଛନ୍ତି। ତାଙ୍କର ସିଏ ସୂର୍ଯ୍ୟଙ୍କର ସିଏ ମଧ୍ୟ ଯାହା ଆପଣମାନେ ଶୁଣୁଥିଲେ, ପ୍ରଭୁଙ୍କର ସେଇ ଯେଉଁ ଚକ୍ର ରହିଛନ୍ତି, ନୀଳଚକ୍ରରେ ଯେଉଁ ସୁଦର୍ଶନଙ୍କର ଚକ୍ର ରହିଛି, ସେଇ ଚକ୍ରରେ କି ସୁନ୍ଦର ଭାବରେ ଦେଖନ୍ତୁ, ତାଙ୍କୁ ଉର୍ଦ୍ଧ୍ୱମୁଖ କରି ପ୍ରପନ୍ନ ସ୍ତମ୍ଭକୁ ହିଁ ମେଲାଣି ଦଉଛନ୍ତି। ତେଣୁ ସୂର୍ଯ୍ୟଙ୍କର ମଧ୍ୟ ଆମର ଅଗ୍ନିପୁରାଣରେ ବର୍ଣ୍ଣନା କରାଯାଇଛି, ଯେତେବେଳେ ତାଙ୍କର ଅନନ୍ତ ତେଜ ରାଶିକୁ କମାଇବା ପାଇଁ ସାକ୍ଷାତ ନାରାୟଣଙ୍କୁ ପ୍ରାର୍ଥନା କରନ୍ତେ, ପ୍ରଭୁଙ୍କର ନିର୍ଦ୍ଦେଶରେ ବିଶ୍ୱକର୍ମା ସୂର୍ଯ୍ୟଙ୍କର ଚକ୍ରକୁ ଭ୍ରମଣରେ ଆରୋହଣ କରାଇ ତାଙ୍କର ତେଜପୁଞ୍ଜକୁ ପୃଥକ କରିଦେଲେ। ଭକ୍ତ ତେଜପୁଞ୍ଜରୁ ବିଷ୍ଣୁଙ୍କର ଚକ୍ର, ଶିବଙ୍କର ତ୍ରିଶୂଳ ଓ ଇନ୍ଦ୍ରଙ୍କର ବଜ୍ର ରୂପରେ ହିଁ ପ୍ରକଟିତ ହେଲେ। ତେଣୁ ଚକ୍ରରାଜ ସୁଦର୍ଶନ ହେଉଛନ୍ତି ବଳଭଦ୍ର ଜଗନ୍ନାଥ ସୁଭଦ୍ରା ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ।